Need are some better days.
Hello friends ମାନେ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ କୋମଲ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୋମଲ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ, ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍ ମାନେ, ଆଜି କାହିଁକି ବ୍ଲଗ୍ ଭିଡ଼ିଓ ନେବନି, ମାଛ ରାନ୍ଧିଛେ। ବୋଲେ ମୁଇଁ କେନ୍ତା ମାଛ ରାନ୍ଧସି ଇଏ ମାନେ କି ଝୁରି, ମୁଇଁ ଝୁରି ବୋଲସି, ମାଛ ବୋଲସନ୍ ବୋଲେ ମାଛ ବୋଲିନେସେ। ତ କେନ୍ତା କରି ରାନ୍ଧସି ଯେ ମୁଇଁ ଆପଣଙ୍କର ସାଥେ ସେୟାର କରୁଛେ ମାଛ ରେସିପିଟା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇ ଭିଡ଼ିଓକେ ଦେଖୁନ୍ କଣ୍ଟିନ୍ୟୁ, ପ୍ଲିଜ୍ ସ୍କିପ୍ କରି କରି ଦେଖିବେ, କଣ୍ଟିନ୍ୟୁ ଦେଖିବେ, ଛୋଟ ଭିଡ଼ିଓ ହେ। ତ ଭିଡ଼ିଓ ଭଲ ଲାଗିବ ବୋଲେ ଲାଇକ୍ କରିବେ, ଯେମାନେ ମୋ ଚ୍ୟାନେଲ୍କେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ତାହାକେ ପ୍ରେସ୍ କରିବେ ଯେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନକେ ଆଗକୁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ସଜରିଆ ସଜରିଆ ମାଛ ତିନିଟା, ମାନେ କି ହାତ ପଦମ ଏଇଟା ତିନିଟା ମାଛ ଏ। ଏଟାକେ ସବୁକେ ଆଗୁ ନହେଲେ କିନି ବାଛି ବୁଛା କରି ମସ୍ତ ଛାନି ନେଇଛେ। ଭାଚିନି ଝୁରି ମାନକେ କିନି ଖତା ଅଛି, ଦେଖୁନ୍, ଦୁଇଟା ଥି ଖତା ଥିଲା ଏଇଟା, ସେଟାକେ ଭଲ ଛାନି ନେଇଛେ। ତାପରେ ଏଇଟା ମୁଇଁ ପିଆଜ ଗୋଟେ କାଟି ପକାଲି, ବଢ଼ିଟି ପିଆଜ କାଟୁଛେ ଦେଖୁନ୍, ଛୋଟ ଛୋଟ କରି କାଟି ପକାମା ପିଆଜକେ। ବାଟି ନେମି ବୋଲୁଥିଲି ଯେ ଫେରି ଥାଉ ନାଇଁ ବାଟେ ନ ବୋଇଲି, ପୁରା ଛୋଟ ଛୋଟ କରି କାଟି ପକେଇଥିଲି ମୁଇଁ। ତାପରେ ଦେଖୁନ୍, ଏଇଟା ଏତ୍କି ହେଲା, ପୁରା କାଟି ପକାଲି, ଚପ୍ କରି ପୁରା କାଟି ପକାଲି। ଆଉ ଏଇ କଢ଼େଇଟା ଆଗୁ ନହେଲେ ଛାନିଥିଲି ମାଛକେ କିନି, ବୋଲେ ସେଇ ତେଲ ଥିଲା ନା ବାଞ୍ଚିଥିଲା ବେଲେ ସେ ମୁଁ ଏଇଟା ରାନ୍ଧୁଛେ। ଛାନଲା ତେଲ ଥି ପିଆଜକେ ଦେଇନେଲି, ପିଆଜକେ ଭଲ୍ କରି ଟିକେ ଭାଜି ନେମା ଲାଲ ହେବାର୍ ଯାଏ, ଟିକେ ଟିକେ ଲାଲ ହେବା ବୋଲେ ତ ଭାଜି ନେମି ମୁଇଁ। ତାପରେ ଏଇନ ଦେଖୁନ୍, ଟିକେ ଭାଜି ଭାଜି ହେଲା ବେଲକେ ମୁଇଁ ହଳଦୀ ଦେଇନେଲି ଆଉ କଲର୍ ଦେଇନେଲି, କଲର୍ ଗୁଣ ହଳଦୀ ଚାମଚ ଚୁମଚା ନପା ନପି ନାଇଁ ଲାଗେ, ସବୁଦିନ ରାନ୍ଧଲା ବାଢ଼ଲାଟା କେତେ ନପା ନପି କରୁଥିବ। ତାପରେ ପାତଲଘଣ୍ଟା ମୁଇଁ ଦୁଇଟା ଛୋଟ ଛୋଟଟା କିନି ରଖିଥିଲି କାଟିକରି, ତ ସେ ଦୁଇ ପାତଲଘଣ୍ଟାକେ ଦେଇନେଲି। ଦେଖୁନ୍, କଲର୍ ବିଲ ମସ୍ତ ହେଲା, ଲାଲ ଲାଲ ଦିଶୁଛେ। ତାପରେ ମୁଇଁ ଏଇଟା ଅଦା ଲେସୁନ୍ ସୋରଷୋ ବାଟିକରି ରଖିଥିଲି, ବେସାରକେ ଦେଇନେଲି। ଅଦା ଲେସୁନ୍ ଓ ସୋରଷୋ ମିର୍ଚା ବାଟିଥିଲି। ତାପରେ ଏଇଟା କିନି ମୁଇଁ ଜିରା ଗୁଣ୍ଡା ଆଉ ଧନିଆ ଗୁଣ୍ଡା ଟିକେ ଟିକେ ଚାମଚେ ଚାମଚେ ବାଗି ରଖିଥିଲି, ଦେଲି। ଦେଖୁନ୍, ଏନ୍ତା ରାନ୍ଧି ଦେଖିବେ, ମସ୍ତ ଲାଗଲା ପୁରା। ଭୁଜିର୍ ମାଛ ତୁନ୍ ହାରିକି ଆଜକା ହେତ୍କି ଭଲ୍ ଲାଗୁଥିଲା ମାଛ ତୁନ୍। ତାପରେ କିନି ନୁନ୍ ଦେଇଦେଲି, ଛାନଲା ବେଲେ ହଳଦୀ ଆଉ ନୁନ୍ ସାନିଥିଲି ନା, ବେଲେ ଫେରି ହେନ୍ତା ବତରେ ଦେଇନେଲି। ଏଇଟା 2 ଚାମଚ, କମ୍ କମ୍ 2 ଚାମଚ ହେବା, ସ୍ୱାଦ ଅନୁସାରେ ବୋଲ ତ ଯିଏ ଯେନ୍ତା ନୁନ୍ ଖାଏସନ୍। ପୁରା ଠିକ୍ ଲାଗିଥିଲା, ନୁନ୍ କମ୍ ନାଇଁ ଲାଗି କି ବେଶୀ ବି ନାଇଁ ଲାଗି, ମସ୍ତ ଲାଗିଥିଲା ଯେତ୍କି ଲାଗ୍ବାର୍ କଥା। ତାପରେ ମସଲାଟା ଦେଖୁନ୍ କେତେ ସୁନ୍ଦର ହେଇଗଲା ଯେ। ଆଉ ପାତଲଘଣ୍ଟା କିନି ମୁଇଁ ଆଗ ଦେଲି, ସୋରଷୋ ବେସାର ଦେବ ବେଲେ ଆଗ ନହେଲେ ବେସାରକେ ଭାଜିବ ବେଲେ ଟିକେ ବେସାରଟା ପୁଡ଼ିଯିବା ବେଲେ ପିତା ଲାଗ୍ବା, ଆଉ ଭଲ୍ କରି ଟିକେ ନା ହେବା ବେସାର ବେଲେ ଟିକେ ସୋରଷୋ ବେସାର ଗନ୍ଧି ବାଗିରି ଆସି ସ୍ମେଲ୍ ଆସି ବେଲେ ଟିକେ ମତେ ହେନ୍ତା କଞ୍ଚା ଥିଲେ ବି ଭଲ ଲାଗେ କି ପୁଡ଼ିଗଲେ ବି ଭଲ୍ ନାଇଁ ଲାଗେ। ବୋଲେ ଏନ୍ତା ଦେଇଥିଲି, ମସ୍ତ ହେଇଥିଲା। ଆଗୁ ପାତଲଘଣ୍ଟା ଦେଇଥିଲି, ତାପରେ ବେସାରକେ ଦେଇଥିଲି, ନାଇଁ ପୁଡ଼ି କି କଞ୍ଚା କଞ୍ଚା ବି ନାଇଁ ଲାଗୁଥାଏ, ମସ୍ତ ଲାଗୁଥାଏ, ଭୁଜି ବାଗିର୍ ଲାଗୁଥାଏ ପୁରା। ତ ମୁଇଁ ପାଏନ୍ ଟିକେ ଫେର୍ ଦେଇ ନେଇଥିଲି ନା ଦେଖୁନ୍।
ପାତଲଘଣ୍ଟା ମାନେ ବି ଜହ କେଞ୍ଚବାର୍ କେ ନାଇଁ ଲାଗଲା, ତାର୍ ତାର୍ ବିଲିଗଲା। ତାପରେ ମୁଇଁ ଝୁରିକେ କିନି ଦୁଇ ଭାଗ କରିନେଇଥିଲି ନ, ଜହ ହେଇବା ବେଲି ଆଉ ଭାଗେ ଝୁରିକେ ରାନ୍ଧମି। ଦେଖୁନ୍, ମୁଡ଼୍ ଗୁଟେ ଆଉ ପିସ୍ ଗୁଟେ, ମୁଡ଼୍ ଫାଲେ ଆଉ ପିସ୍ ଗୁଟେ ଲେଖା ଭାଗ କରିଥିଲି ସମକିରର୍ ଲାଗି। ଓ ଆଦି ତ ଛାଣଲାଟା ଖେବା, ବାକି ଛାଣଲାଟା ଖେବା ବୋଲୁଥିଲି, ଲେକିନ୍ କିନି ସେ ଏଥିରଟା ବି ମୁଡ଼୍ଟା ଖେନେଲା, ମୁଇଁ ଖାଲି ମୁଡ଼୍ ଫାଲେ ଖାଇଲି। ତ ଦେଖୁନ୍, କଢ଼େଇଟା ଟିକେ ଭଲସେ ଦିଶବାନି ମୋବାଇଲଟା, ସେ ତୁନକେ ଘାଣ୍ଟି ପଶୁ ବୋଲେ କଢ଼େଇ ନା ଦିଶେ ଏକା ବେସାର। ଦେଖୁନ୍, ମସ୍ତ ବଟବଟାନୁ ଲାଗିଥିଲା, ଝୋଲ୍ ବି ମସ୍ତ ହେଇଥିଲା। ତାପରେ ଏଇଟା ମୁଇଁ କିନି ଚିକେନ୍ ମସଲା ପାଉଡ଼ର ଟିକେ ଦେଇନେଲି। ଦେଖୁନ୍ ପୁଡ଼ିଆଟା, ଦେଖୁନ୍ ଚିକେନ୍ ମସଲା ଏଇଟା। ତାପରେ କିନି ମିଟ୍ ମସଲା ଫେର୍ ଟିକେ ଏଇଟା ଜରିଥି ଯାହା ଥିଲା ବୋଲ ତ ତାହା ଦେଇନେଲି ଝାରି କରି। ତାପରେ ସେ ଫେର୍ ଟିକେ ଘାଣ୍ଟି ନଉଛେଁ। ଆଉ ଆଜିର ସତେ ମସ୍ତ ଲାଗୁଥିଲା ଆଜିର ମାଛଟା ପୁରା। ଏନ୍ତା ରାନ୍ଧି ଦେଖିବି ଦେଖିବ। ତାପରେ ପାଏନ୍ ଦେଇନେଲି, ଭଲ୍ ଟିକେ ଝୋଲ୍ କରବାର୍ ଅଛି। ଝୋଲ୍ ଝୋଲ୍ ହେସନ୍ ନାଇଁ ହେଲେ ବେଲେ ମୁଇଁ ଟିକେ ଝୋଲ୍ କର୍ମି। ଝୋଲ୍ ବି ଲେକିନ୍ ମସ୍ତ ବହଲିଆ ହେଇଥିଲା। ଆଉ ଟିକେ ପାଏନ୍ ଦେଇନେଇଛେଁ ମୁଇଁ ଏଇଟା। ଆଉ ଭାଗି ଝୁରି ରଖିଛେ, ଫେର୍ ରାନ୍ଧମି ନ ମୁଇଁ ଚାପି। ତାପରେ ଇନୁ ଆମ ଟାଙ୍କୁ ଆଣିଥିଲି ଦୁଇଟା, ବାକି ଦୁଇଟା ଟାଙ୍କୁ ନାଇଁ ଦେଲି, ଗୁଟେ ଟାଙ୍କୁ ଦେଲି। ଆଉ ଟାଙ୍କୁ ଦେବା ଲାଗି ତ ଆଉ ଟିକେ ଭଲ୍ ଲାଗୁଥାଏ। ପାତଲଘଣ୍ଟା ଦୁଇଟା ଦେଇକରି ଫେର୍ ଟାଙ୍କୁ ଦେଇଥିଲି। ତାପରେ କିନି ଇନୁ ଖାପି ନେମା, ଫୁଟବା ତାର୍ ମାନେ ଜୁଇକେ ଟିକେ ଜାଲିଦେମା, ଫୁଟବା ଟିକେ ମସ୍ତ ବହଲିଆ ହେବା। ତାପରେ ଏଇଟା କିନି ଅଡ଼ି ଦେଖମା ଚାଲୁନ୍, ଗଲା ଆଉ ଅଡ଼ି ଦେଖୁଛେଁ। ଦେଖୁନ୍, ଟିକେ ଅଟଲା ନା ମସ୍ତ, ବହୁତ ଭଲ ଲାଗୁଥିଲା, ସତ୍ୟ ବହୁତ ଟେଷ୍ଟି ଲାଗୁଥିଲା ପୁରା। ଝୋଲ୍ର ଦେଖୁଛ କେନ୍ତା ମସ୍ତ ଦିଶୁଛି, ବହଲିଆ ଗ୍ରେଭି ପୁରା ମସ୍ତ ହେଇଛି। ମୁଇଁ ତ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ କମେଣ୍ଟ ବକ୍ସରେ। କେ ମାଛ ବୋଲସନ୍ ଯେ ଏଇଟା ମୁଇଁ ନାଇଁ ଜାନି, କେ ନାଁ ଯିବା। ହେଇଗଲା ଦେଖୁନ୍, ଉତରେଇ ଆନଲି। ଝୋଲ୍ ବିଲ ଠିକ୍ ଅଛି। ତାପରେ ମୁଇଁ ଏଇଟା ଖୁରିରେ ରୁକି ଦଉଛେଁ। ତ ଦେଖୁନ୍, ଇନୁ ଖୁରିରେ ରୁକି ସାରିଲା ପରେ କେନ୍ତା ଦିଶୁଛେ ଯେ ମସ୍ତ।